Hello students, welcome to our back my channel. ତ ପିଲାମାନେ, ଆଜିର କ୍ଲାସ୍ରେ ଦେଖିବା କ'ଣ ପଢ଼ିବା ନା ତୁମର ଯେଉଁ SI 2 exam ହେବ, ତ MILର ହେବ 50 ଅବଜେକ୍ଟିଭ୍ କ୍ୱେଶ୍ଚନ୍, ଠିକ୍ ଅଛି? 50 ମାର୍କର ତୁମର ଯେଉଁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ହେବ, ଯେଉଁଟାକି MCQ, okay. ତ ସେ MCQ, 50 MCQ ଆମେ ଆଜିର କ୍ଲାସ୍ରେ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଠିକ୍ ଅଛି? ତ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 1 କହିଲା, ଓଡ଼ିଆ ସାହିତ୍ୟରେ କିଏ ସ୍ୱଭାବ କବି ଭାବେ ପରିଚିତ? ଓଡ଼ିଆ ସାହିତ୍ୟରେ କିଏ ସ୍ୱଭାବ କବି ଭାବେ ପରିଚିତ? ଏ ଦେଇଛି ଉପେନ୍ଦ୍ର ଭଞ୍ଜ, ବି ଗଙ୍ଗାଧର ମେହେର, ସି ଭକ୍ତଚରଣ ଦାସ, ଡି ଅଭିମନ୍ୟୁ ସାମନ୍ତସିଂହାର। ତ ଆନ୍ସର ହେଉଛି ଅପସନ୍ ବି ଗଙ୍ଗାଧର ମେହେର, ଠିକ୍ ଅଛି? ତ କ୍ୱେଶ୍ଚିନ୍ ନମ୍ବର 2ରେ କହିଲା, ମଙ୍ଗଳେ ଅଇଲେ ଓଷା ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ଆସିଛି? କେଉଁ ସର୍ଗରୁ ଆସିଛି? ପଞ୍ଚମ, ପ୍ରଥମ, ତୃତୀୟ, ଚତୁର୍ଥ। ଆନ୍ସର ହେଉଛି ଅପସନ୍ ଡି ଚତୁର୍ଥ। ତ କ୍ୱେଶ୍ଚିନ୍ ନମ୍ବର 3 କହିଲା, ଉଷା କାହାକୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛି? ଉଷା କାହାକୁ ଦର୍ଶନ କରିବା ପାଇଁ ନା ଅପସନ୍ ହେଉଛି ଏ ଜାନକୀ। ତ କ୍ୱେଶ୍ଚିନ୍ ନମ୍ବର 4 କହିଲା, ଉଷା କରପଲ୍ଲବରେ କେଉଁ ଉପହାର ଧାରଣ କରିଛି? ନିହାର ମୁକ୍ତା, ପୁଷ୍ପଟିତ ପୁଷ୍ପ, ପବିତ୍ର ଜଳ, ସ୍ୱର୍ଣ୍ଣ କଙ୍କଣ। ତ ଆନ୍ସର ହେଉଛି କ'ଣ? ଅପସନ୍ ଏ ନିହାର ମୁକ୍ତା। ତ କ୍ୱେଶ୍ଚିନ୍ ନମ୍ବର 5 କହିଲା, କେଉଁ ରଙ୍ଗର ବସ୍ତୁ ପରିଧାନ କରି ଉଷା ସୀତାଙ୍କ ଦର୍ଶନ ପାଇଁ ଆସିଛନ୍ତି? ଠିକ୍ ଅଛି, ନୀଳ, ଶ୍ୱେତ, ଲାଲ, ସବୁଜ। ଆନ୍ସର ହେଉଛି ଅପସନ୍ ସି ଲାଲ। ତ କ୍ୱେଶ୍ଚିନ୍ ନମ୍ବର 6ରେ କହିଲା, ମଙ୍ଗଳେ ଅଇଲା ଓଷା କବିତାରେ କାହାକୁ ଯୋଗେଶ୍ୱର ବୋଲି କୁହାଯାଇଛି? କାହାକୁ ଯୋଗେଶ୍ୱର ବୋଲି ନା ଉଷାକୁ। ତ କ୍ୱେଶ୍ଚିନ୍ ନମ୍ବର 7 କ'ଣ? ଉଷାଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟ କରୁଥିଲା? ଉଷାଙ୍କ ନିର୍ଦ୍ଦେଶରେ ସୁରଭି ନୃତ୍ୟ କରୁଥିଲେ। କିଏ ପାଟମାଗ୍ଧ ବେଶରେ ସୀତାଙ୍କୁ ରାତି ପାହିବାର ସୂଚନା ପ୍ରଦାନ କରିଛି? କିଏ? କମ୍ବାଟୁଆ, ସରି, କୁମ୍ଭାଟୁଆ, ଭ୍ରମଣ, କଳିଙ୍ଗ, ସମୀର। କିଏ କହିଥିଲେ ନା ଅପସନ୍ ହେଉଛି ସି କଳିଙ୍ଗ। କ୍ୱେଶ୍ଚିନ୍ ନମ୍ବର 9 କହିଲା, ମୁନି ମୁଖର ବେଦ ସ୍ପନ କାହାକୁ ପୂର୍ଣ୍ଣ କଲା? ମୁନି ମୁଖର ବେଦ ସ୍ପନ କାହାକୁ ପୂର୍ଣ୍ଣ କଲା? ଆଶ୍ରମ, ଶ୍ୟାମବନ, ତମସା, ଗଗନ। ତ ଆନ୍ସର ହେଉଛି ବି ଶ୍ୟାମବନ। ତ କ୍ୱେଶ୍ଚିନ୍ ନମ୍ବର 10 ଦେଲା, ବାଲ୍ମୀକି ଆଶ୍ରମର ଓଙ୍କାରକୁ କବି ସରସ୍ୱତୀଙ୍କ କାହା ସହିତ ତୁଳନା କରିଛନ୍ତି? କାହା ସହିତ ତୁଳନା କରିଛନ୍ତି? ତ ଅପସନ୍ ଏ ଝିଣା ଝଙ୍କାର, ଠିକ୍ ଅଛି, ବୀଣା ଝଙ୍କାର। 11 ନମ୍ବରରେ କହିଲା, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ଗୋଲକ ବିହାରୀ ଧଳଙ୍କ କେଉଁ ପୁସ୍ତକରୁ ଆସିଅଛି? ଗୋଲକ ବିହାରୀ ଧଳଙ୍କ କେଉଁ ପୁସ୍ତକରୁ ଆସିଅଛି? ତ ଅପସନ୍ ହେଉଛି ଡି ଓଡ଼ିଆ କେବେ, ଠିକ୍ ଅଛି। 12 ନମ୍ବର କହିଲା, ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ କାହାର ବିବାଦ କଥା ବୁଝନ୍ତି? ବଙ୍ଗଳା ଓଡ଼ିଆ, ହିନ୍ଦୀ ଇଂରାଜୀ, ତେଲୁଗୁ ତାମିଲ, ହିନ୍ଦୀ ସଂସ୍କୃତ। କାହାର ନା ଅପସନ୍ ହେଉଛି ବି ହିନ୍ଦୀ ଇଂରାଜୀ। ତ କେଉଁ ଭାଷା ଜନତାର ପ୍ରଥମ ପ୍ରୟୋଜନ? କେଉଁ ଭାଷା ଜନତାର ପ୍ରଥମ ପ୍ରୟୋଜନ? ଆନ୍ସର ହେଉଛି ଆଞ୍ଚଳିକ ଭାଷା। କ୍ୱେଶ୍ଚିନ୍ ନମ୍ବର 14 କହିଲା, ଗାନ୍ଧିଜୀ ମାତୃଭାଷାକୁ କାହା ପରି ମୂଲ୍ୟବାନ ମନେ କରୁଥିଲେ? ମାତୃଭାଷାକୁ କାହା ପରି ମୂଲ୍ୟବାନ ମନେ କରୁଥିଲେ ନା ମାତୃସ୍ତନ୍ୟ ପରି। କ୍ୱେଶ୍ଚିନ୍ ନମ୍ବର 15 କହିଲା, ବିଜୁଳିବତୀ ଜଳୁଥିବା ଯାକେ କେହି କାହାକୁ ଚାହିଁବେ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି। କେହି କାହାକୁ ଚାହିଁବେ ନାହିଁ ବୋଲି ପ୍ରାବନ୍ଧିକ କହିଛନ୍ତି ନା ଛୋଟ ଦୀପକ, ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 16 କ'ଣ କହିଲା? କେଉଁ ଭାଷା ଏବେ ଇସ୍ରାଏଲର ରାଜ୍ୟ ଭାଷାରେ ପରିଣତ ହୋଇଛି? କେଉଁ ଭାଷା ନା ହିବ୍ରୁ, ଓକେ। ତ 17 ନମ୍ବର ସେ କ'ଣ କହିଲା? କାହାକୁ ନିର୍ଦ୍ଦେଶ ଦେବା ପାଇଁ ପୃଥିବୀର ଖୁବ୍ ସଭ୍ୟ ଦେଶମାନଙ୍କରେ ଏକାଡେମୀ ଅଛି? କାହାକୁ ନିର୍ଦ୍ଦେଶ ଦେବା ପାଇଁ ନା ଅପସନ୍ ଏ ଭାଷା। 18 ନମ୍ବର କହିଲା, ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ? ଗଣତନ୍ତ୍ରର ମୂଳ ମନ୍ତ୍ର ହେଉଛି ଶିକ୍ଷା, ଓକେ। ତ 19 ନମ୍ବର କହିଲା, ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରିବାକୁ ହେଲେ କିଏ ସର୍ବୋତ୍କୃଷ୍ଟ ମାଧ୍ୟମ ଅଟେ? କିଏ ସର୍ବୋତ୍କୃଷ୍ଟ ମାଧ୍ୟମ ଅଟେ? ଆନ୍ସର ହେଉଛି ମାତୃଭାଷା। ତ 20 ନମ୍ବରରେ ସେ କ'ଣ କହିଲା? ବିଶିଷ୍ଟ ଲେଖକ ଶ୍ରୀଯୁକ୍ତ ଅନ୍ନଦାସଙ୍କର ରାୟ କେଉଁ ଜିଲ୍ଲାରେ ଜନ୍ମ ହୋଇଥିଲେ? କେଉଁ ଜିଲ୍ଲାରେ ଜନ୍ମ ହୋଇଥିଲେ ନା ଢେଙ୍କାନାଳ। 21 ନମ୍ବରରେ କ'ଣ କହିଲା? ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କେଉଁ ପତ୍ରିକାରେ ନା ଅପସନ୍ ହେଉଛି ସି ନବରବି ପତ୍ରିକାରେ। ତ 22 ନମ୍ବର ଦେଲା, ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର ଗାଳ୍ପିକ କିଏ? ଗଳ୍ପର ଗାଳ୍ପିକ ହେଉଛନ୍ତି ରବି ପଟ୍ଟନାୟକ। ତ 23 ନମ୍ବରରେ କ'ଣ କହିଲା ନା ସରକାରୀ ବସ୍ରେ ଯାଇଥିଲେ ନଟବର ବାବୁ କେତେବେଳେ ଗାଁ ପାଖରେ ପହଞ୍ଚି ଯାଇଥାନ୍ତେ? ସରକାରୀ ବସ୍ରେ ଯାଇଥିଲେ ନଟବର ବାବୁ କେତେବେଳେ ଗାଁ ପାଖରେ ପହଞ୍ଚି ଯାଇଥାନ୍ତେ? କେତେବେଳେ? ନା ଅପସନ୍ ହେଉଛି ଡି, 9ଟା ବେଳେ। ତ କ୍ୱେଶ୍ଚିନ୍ ନମ୍ବର 24ରେ କହିଲା, କେଉଁ ଗଛ ତଳରେ ହରିଗୁଡ଼ିଆ ପାନ ଜଳଖିଆ ଦୋକାନ କରିଥିଲେ? କେଉଁ ଗଛ ମୂଳରେ? ନା ଅପସନ୍ ହେଉଛି ସି, ଚାକୁଣ୍ଡା ଗଛ ମୂଳରେ। ତ 25 ନମ୍ବର ହେଲା, ହରିଗୁଡ଼ିଆର ବାସନ ଧୁଆ ଟୋକାଟା କାହା ଉପରେ ଲମ୍ବପମ୍ବ ହୋଇପଡ଼ିଛି? କାହା ଉପରେ? ନା ବେଞ୍ଚ ଉପରେ। ଓକେ। କୋଣାର୍କ ଏକାଙ୍କିକାର ନାଟ୍ୟକାର କିଏ? କୋଣାର୍କ ଏକାଙ୍କିକାର ନାଟ୍ୟକାର କିଏ? ନା ଅପସନ୍ ହେଉଛି ବି, ଭଞ୍ଜକିଶୋର ପଟ୍ଟନାୟକ। ଠିକ୍ ଅଛି। ତ 27 ନମ୍ବର କହିଲା, ଚନ୍ଦ୍ରଭାଗା ତୀରରେ କିଏ ସୂର୍ଯ୍ୟଙ୍କୁ ନମସ୍କାର କଲେ? ନରସିଂହ ଦେବ, ଶିବେଇ ସାନ୍ତରା, ବିଶୁ ମହାରଣା, ଧରମା। ଅପସନ୍ ହେଉଛି ଏ, ନରସିଂହ ଦେବ। 28 ନମ୍ବର କହିଲା, ଏ ଦୃଶ୍ୟ ବୋଧହୁଏ ମୋ ଜୀବନରେ ଅପସର ରହିଯିବ। ଏ ଦୃଶ୍ୟ ବୋଧହୁଏ ମୋ ଜୀବନରେ ଅପାସରା ରହିଯିବ, ଏକଥା କିଏ କହିଛନ୍ତି? ଏକଥା ନା ଅପସନ୍ ହେଉଛି ସି, ନରସିଂହ ଦେବ କହିଛନ୍ତି। ତ 29 ନମ୍ବରରେ କହିଲା, ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କାହାର ଶେଷ ଅନୁରୋଧ ଥିଲା? ଚନ୍ଦ୍ରଭାଗାରେ ଛାୟା ମହାଦେବୀଙ୍କ। ଠିକ୍ ଅଛି। ତ 30 ନମ୍ବର କହିଲା, ସୂର୍ଯ୍ୟଙ୍କୁ ପୂଜା କରି କିଏ ଦୁରାରୋଗ୍ୟ କୃଷ୍ଣ ବ୍ୟାଧିର ମୁକ୍ତ ହୋଇଥିଲେ? କିଏ? ନା ଅପସନ୍ ହେଉଛି ଡି, ଶାମ୍ବ। ସୂର୍ଯ୍ୟଙ୍କୁ ପୂଜା କରି କିଏ? ଶାମ୍ବ ସୂର୍ଯ୍ୟଙ୍କୁ ପୂଜା କରି ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ। 31 ନମ୍ବର କହିଲା, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ? ନା ଅପସନ୍ ହେଉଛି ସି, ତାକୁ ରୂଢ଼ି କୁହାଯାଏ। 32 ନମ୍ବର କ'ଣ କହିଲା? ନା ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାକୁ କେଉଁ ଶବ୍ଦ କୁହାଯାଏ? ତାକୁ ରୂଢ଼ି କୁହାଯାଏ। ଠିକ୍ ଅଛି। ତ 32 ଏ ରୂଢ଼ି ବୋଲି କୁହାଯାଏ। 33 ନମ୍ବର କହିଲା, ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର କେତୋଟି ଧାରା ପରିଲିଖିତ ହୁଏ? କେତୋଟି ଧାରା ପରିଲିଖିତ ହୁଏ? ନା ତିନୋଟି। 34 ନମ୍ବର କ'ଣ? ନା ପଦ ସଂହତିରେ କ୍ରିୟାପଦ ନଥିବା ରୂଢ଼ିକୁ କ'ଣ କୁହାଯାଏ? କ୍ରିୟାପଦ ନଥିବା ରୂଢ଼ିକୁ କ୍ରିୟାହୀନ ରୂଢ଼ି ବୋଲି କୁହାଯାଏ। ତ 35 ନମ୍ବର ସେ କ'ଣ କହିଲା? ନା ପଦ ସଂହତିରେ ଉପବାଚକ ଶବ୍ଦର ବ୍ୟବହାର ଦେଖାଯାଉଥିବା ରୂଢ଼ିକୁ କ'ଣ କୁହାଯାଏ? ନା ଉପବାଚକ ଶବ୍ଦ ଦେଖାଯାଉଥିବା ରୂଢ଼ିକୁ ତୁଳନାତ୍ମକ ରୂଢ଼ି ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 36 କ'ଣ କହିଲା? ପଦ ସଂହତିରେ କ୍ରିୟାପଦ ଥିବା ରୂଢ଼ିକୁ କ'ଣ କୁହାଯାଏ? ନା ଅପସନ୍ ହେଉଛି ସି, କ୍ରିୟାଯୁକ୍ତ ରୂଢ଼ି। ପଦ ସଂହତିରେ କ୍ରିୟାପଦ ଥିବା ରୂଢ଼ିକୁ କ୍ରିୟାଯୁକ୍ତ ରୂଢ଼ି, ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ଦେଖାଯାଉଥିବା ରୂଢ଼ିକୁ କ'ଣ? ତୁଳନାତ୍ମକ ରୂଢ଼ି ବୋଲି କୁହାଯାଏ। ତ 37 ନମ୍ବର କହିଲା, ଅସହାୟର ସହାୟ, ଅସହାୟର ସହାୟ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି କିଏ? ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ଅନ୍ଧର ଲହୁଡ଼ି। 38 ନମ୍ବର କ'ଣ କହିଲା? ନା ଅନ୍ୟାୟ ବିଚାର ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ନା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି କ'ଣ? ନା 38 ନମ୍ବର ବି, ଅନ୍ଧ ବୁଝାମଣା। ଠିକ୍ ଅଛି। ଅନ୍ୟାୟ ବିଚାରର ଅର୍ଥ ହେଉଛି ଅନ୍ଧ ବୁଝାମଣା। ତ 39 ନମ୍ବର କହିଲା, ଘୋର ଶତ୍ରୁତା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି କିଏ? ଅକଲଗୁଡ଼ୁମ, ଅହିନକୂଳ ସମ୍ପର୍କ, କୁମ୍ଭୀର କାନ୍ଦଣା, ଆକାଶ କୁସୁମ। ଅପସନ୍ ହେଉଛି ବି, ଅହିନକୂଳ ସମ୍ପର୍କ। ତ 40 ନମ୍ବର କହିଲା, ନିଜେ ଲୋକ ଅଯୋଗ୍ୟ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି କିଏ? କରଛଡ଼ା, ଅଲଣା କଥା, ଆପଣ ସୁନା ଭେଣ୍ଡି, ଅଳିଆରୁ ଗଜା। ତ ଅପସନ୍ ହେଉଛି ସି, ଆପଣା ସୁନା ଭେଣ୍ଡି। ଠିକ୍ ଅଛି। ନିଜ ଲୋକ ଅଯୋଗ୍ୟ ମାନେ ଆପଣା ସୁନା ଭେଣ୍ଡି। ତ ଆକାଶ କୁସୁମ ଏହି ରୂଢ଼ିଟିର ଅର୍ଥ କ'ଣ? ଆକାଶ କୁସୁମ ଏହି ରୂଢ଼ିଟିର ଅର୍ଥ ହେଉଛି ବୃଥା ସ୍ୱପ୍ନ। ଓକେ। 42 ନମ୍ବର ହେଉଛି, ଏକ ଘର କିଆ ଏହି ରୂଢ଼ିଟିର ଅର୍ଥ କ'ଣ? ଏକ ଘର କିଆ, ଅପସନ୍ ହେଉଛି ଏ, ସାମାଜିକ ବାସନ୍ତ, ସାମାଜିକ ବାସନ୍ଦ। 43 ନମ୍ବର ହେଉଛି, କାଠିକର ପାଠ ଏହି ରୂଢ଼ିଟିର ଅର୍ଥ କ'ଣ? ନା କଷ୍ଟସାଧ୍ୟ। 44 ନମ୍ବର ହେଉଛି, କୁହାମୁଣ୍ଡା କପିଳା ଏହି ରୂଢ଼ିଟି ଅର୍ଥ କ'ଣ? ଏହି ରୂଢ଼ିର ଅର୍ଥ କ'ଣ? କୁହାମୁଣ୍ଡା କପିଳା, ଅଳ୍ପ ଜ୍ଞାନ ଯୋଗୁଁ କ'ଣ ଅପଦସ୍ଥ ହେବା। 44 ନମ୍ବର ହେଉଛି, କୁହାମୁଣ୍ଡା କପିଳା ଏହି ରୂଢ଼ିଟିର ଅର୍ଥ କ'ଣ? ନା ବହୁ ଅବନ୍ତାର କଥା କହିବା। 45 ନମ୍ବର ହେଉଛି, ଓଳିଆରୁ ଗଜା ଏହି ରୂଢ଼ିଟିର ଅର୍ଥ କ'ଣ? ନା ଅପସନ୍ ହେଉଛି ଡି, ଜନ୍ମରୁ ଚତୁର ବା ସିଆଣିଆ। 46 ନମ୍ବର ହେଉଛି, ଉପରିମାଲ ଏହି ରୂଢ଼ିଟିର ଅର୍ଥ କ'ଣ? ଉପରିମାଲର ଅର୍ଥ ହେଉଛି କ'ଣ? ମାଗଣା ମିଳିବା। କୁମ୍ଭୀର କାନ୍ଦଣା ଏହି ରୂଢ଼ିଟିର ଅର୍ଥ କ'ଣ? କୁମ୍ଭୀର କାନ୍ଦଣାର ରୂଢ଼ିଟିର ଅର୍ଥ ହେଉଛି କ'ଣ? ନା ଉପର ଠାଉରିଆ ସମାନୁଭୂତି, ଉପରୁ ଠାଉରିଆ ସମାନୁଭୂତି। ତ 48 ନମ୍ବର କହିଛି, କୂପମଣ୍ଡୁକ, କୂପମଣ୍ଡୁକର ରୂଢ଼ିଟିର ଅର୍ଥ କ'ଣ? ନା ସଂକୁଚିତ ପରିବେଶରେ ବଢ଼ିଥିବା। 49 ନମ୍ବର ହେଉଛି, କ୍ଷତଗଦାରେ ପଦ୍ମ, ଏହି ରୂଢ଼ି ଅର୍ଥ କ'ଣ? ଏହି ରୂଢ଼ିର ଅର୍ଥ ହେଉଛି କ'ଣ ନା ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ତ 50 ନମ୍ବର ହେଉଛି ଯେଉଁଟାକି ତୁମର ଲାଷ୍ଟ କ୍ୱେଶ୍ଚନ୍, ଗୋଟିଏ ଚାଉଳରେ ଗଢ଼ା, ଏହି ରୂଢ଼ିଟିର ଅର୍ଥ କ'ଣ? ଗୋଟିଏ ଚାଉଳରେ ଗଢ଼ା ନା ହେଉଛି ଅତି ସୁନ୍ଦର। ଠିକ୍ ଅଛି, ତ ପିଲାମାନେ, thank you all.
Yeah.